ଦିନ ଥିଲା ଗାଁରେ ଥିଲା ଅନ୍ଧାରର ରାଜୁତି। ପରିବାରରେ କଳହ, ଅଶାନ୍ତି, ଦାରିଦ୍ର୍ୟ, ସ୍ୱାସ୍ଥ୍ୟହୀନ ଲାଗି ରହିଥିଲା। 2 ବର୍ଷରେ ରୋଗରେ ପଡ଼ି 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଚାଲିଗଲା। ଏହା ଦେଖି ଗାଁର କିଛି ସ୍ୱେଚ୍ଛାସେବୀ ଆରମ୍ଭ କଲେ ମଦ ବିରୋଧୀ ଆନ୍ଦୋଳନ। ଘର ଘର ବୁଲି ଲୋକଙ୍କୁ ସଚେତନ କଲେ, ଅସମ୍ଭବକୁ ସମ୍ଭବ କରି ଦେଖାଇଲେ ଲୋକେ। ଏବେ ସମଗ୍ର ଗାଁ ହୋଇପାରିଛି ମଦମୁକ୍ତ ଅଞ୍ଚଳ। ଏମିତି ଏକ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପଳାସ ପଞ୍ଚାୟତର ଉଚ୍ଚବାଲି ଗାଁ।
ଗାଁ ହେବ ନିଶାମୁକ୍ତ, ଏହି ସଂକଳ୍ପରେ ଆଗେଇ ଚାଲିଛି ଉଚ୍ଚବାଲି ଗାଁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପଳାସା ପଞ୍ଚାୟତର ଉଚ୍ଚବାଲି ଗାଁ ମଦ ଛାରଖାର କରିଦେଇଛି ଅନେକ ପରିବାର। କେଉଁଠି ରୋଜଗାରିଆ ପୁଅକୁ ହରାଇ ମା ସର୍ବସ୍ୱାନ୍ତ ହେଇଛି ତ ଆଉ କେଉଁଠି ଅକାଳରେ ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ବିଧବା ହୋଇଛି। ରୋଜଗାରିଆ ପୁଅ ଅକାଳରେ ଚାଲିଯିବା ପରେ ଘରର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଦୋହଲି ଯାଇଛି। 2 ବର୍ଷରେ 100ରୁ ଉର୍ଦ୍ଧ୍ୱ ଲୋକ ମଦ୍ୟପାନ କରି ମୃତ୍ୟୁ ମୁଖରେ ପଡୁଛନ୍ତି। ଏଠାରେ ସବୁଠୁ ଅତ୍ୟାଚାରିତ ଓ ନିଷ୍ପେଷିତ ହେଉଛନ୍ତି ମହିଳା।
ଆମର ଯୋଉ ବୟସ୍କ ଲୋକ, ବାପା, ମଉସା, କାକା, ଭାଇମାନେ ଯୋଉ ଅଛନ୍ତି, ସେମାନେ ବି ତା କଥାରେ ଗୋଟେ ଅନୁପ୍ରାଣିତ ହେଲେ ଯେ ଆମ ଅପେକ୍ଷା ମାନେ ସେ ଛୋଟ ପିଲାଟା ହଉ ପଛେ ଆମକୁ ଏତେ ଭଲ ଉପଦେଶ ଦଉଛି, ତା କଥା ମାନିକି ଆମେ ଚଳିବା, ଆମେ ତା କଥା ମାନିକି ମଦ ଛାଡ଼ିବା। ମଦ ଦ୍ୱାରା ଆମେ ଅକାରଣରେ ମୃତ୍ୟୁବରଣ କରୁଛେ, ଅକାରଣରେ ଆମର ଝିଅ ବୋହୂମାନେ ବିଧବା ହେଇଯାଉଛନ୍ତି।
ଉଚ୍ଚବାଲି ଗାଁର 7ଟି ସାହିରେ ବାସ କରନ୍ତି 300 ପରିବାର। ଖଣିରୁ ଉପାର୍ଜିତ ଟଙ୍କା ଗାଁର 80% ଲୋକ ମଦ୍ୟପାନରେ ଖର୍ଚ୍ଚ କରୁଥିଲେ। ବାବା ଧବଳେଶ୍ୱର କମିଟି ତରଫରୁ ଜଣେ ସ୍ୱେଚ୍ଛାସେବୀଙ୍କ ନେତୃତ୍ୱରେ ଯୁବକମାନେ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ କଲେ। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କଲେ। ଫଳରେ ଗତ 5 ମାସ ଧରି ସମ୍ପୂର୍ଣ୍ଣ ଗାଁ ହୋଇଯାଇଛି ମଦମୁକ୍ତ ଅଞ୍ଚଳ। ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି ଲୋକେ। ଏବେ ପରିବାରରେ ଖେଳିଯାଇଛି ଆନନ୍ଦ।
ଏଇ ଜିନିଷକୁ ଆମେ ଦେଖିବା ତାହେଲେ ମଦକୁ ଛାଡ଼ିକି ବି ଆମ ପାଖରେ ଆହୁରି ବହୁତ ଭଲ ଜିନିଷ ଖାଇବାକୁ ମିଳୁଛି। ଆଉ ସେଥିପାଇଁ ଆମେ ଚେଷ୍ଟା କଲୁ କି ଏ କମିଟିର ଯେତେବେଳେ ଆମେ ଡିସିସନ୍ କମିଟି ଯେତେବେଳେ ଗଠନ କରାଗଲା, ସେତେବେଳେ ମୁଁ ଡିସିସନ୍ ଗୋଟେ ନେଲି ଯେ ଲୋକମାନଙ୍କୁ ଶାନ୍ତିରେ କେମିତି ରଖିପାରିବି।
ଖଣି ଅଞ୍ଚଳର ଲୋକଙ୍କ ମନରେ ଏବେ ଅସୁମାରୀ ଆନନ୍ଦ। ଲୋକଙ୍କ ମଦ ବିରୋଧୀ ଆନ୍ଦୋଳନ ଏବେ ସାକାର ରୂପ ନେଇଛି, ଯାହା ଜିଲ୍ଲା ପାଇଁ ଆଣିଦେଇଛି ଗୌରବ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।